ସମସ୍ତଙ୍କୁ ଆମର ଏଇ ସପନ ପଥେ କାର୍ଯ୍ୟକ୍ରମକୁ ମୁଁ ତୁମର ଯଶୋବନ୍ତୀ ଗୁରୁମା ସ୍ୱାଗତ ଜଣାଉଛି। ମୁଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରିର ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ତୁମେ ସମସ୍ତେ ଏଇ ସପନ ପଥେ କାର୍ଯ୍ୟକ୍ରମରେ ଖୁବ୍ ଆନନ୍ଦ ପାଉଛ, ନୁହେଁ କି? ନୂଆ ନୂଆ କଥା ବି ଶୁଣୁଛ। ତେବେ ପିଲାଏ, ଆଜି ମୁଁ ତୁମକୁ ମୋର ଅନୁଭୂତିରୁ ଗୋଟେ ସୁନ୍ଦର କଥା କହିବି। ମୁଁ ଯେତେବେଳେ ସମ୍ବଲପୁର ଯାଉଥିଲି, ଭୁବନେଶ୍ୱରରୁ ସମ୍ବଲପୁରକୁ ଇଣ୍ଟରସିଟି ଟ୍ରେନରେ ବସିକି ଯାଉଥିଲି। ଜାଣିଛ ପିଲାଏ, ବାଟରେ ଗୋଟେ କୁନି ଝିଅ ସେଇ ଟ୍ରେନକୁ ଉଠିଲା। ଭିଡ଼ ହେଇଥାଏ, ସିଏ ଖାଲି ଏପଟେ ସେପଟେ ଅନଉଥାଏ, କୋଉଠି ଟିକେ ସିଟ୍ ପାଇଲେ ବସିବ। ମୁଁ ତାକୁ ହାତ ଠାରି ଡାକିଲି। ମୁଁ କହିଲି, ଏଇଠିକି ଆସ, ମୋ ପାଖରେ ଗୋଟେ ସିଟ୍ ଅଛି, ବସ। ସେ ଆସିଲା, ମୋ ପାଖରେ ବସିଲା। ମୁଁ ପଚାରିଲି, ମା ଲୋ, ତୁମ ନାଁଟି କ'ଣ? ସେ କହିଲା, ମୋ ନାଁ ମିଲି। ତେବେ ତୁମେ କୁଆଡ଼େ ଯାଉଛ? ସେ କହିଲା, ମୁଁ ସମ୍ବଲପୁର ଯାଉଛି। କାହା ସହିତ ଯାଉଛ? ନା, ପରିବାର ସହିତ ଯାଉଛି। ପିଲାଏ, ପରିବାର କଥା ଶୁଣିବାରୁ ମୁଁ ଟିକେ ତାକୁ ଆଉ ଟିକେ ମଜେଇକି ପଚାରିଲି, ମିଲି, ଏ ପରିବାରଟି କ'ଣ କି ମା? ସେ ମୋ ମୁହଁକୁ ଅନେଇକି ହସି ହସି କହିଲା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଜେଜେ ଜେଜି ବାପା ମା ଦାଦା ଖୁଡ଼ି ଚାରି, ଭାଇ ଭଉଣୀ ତିନୋଟି, ଭାଇ ଭଉଣୀ ତିନୋଟି, ପିଉସୀ ଆମ ଦୁଇଟି, ମିଳିମିଶି ଖୁସି ମନେ ଏକା ସାଙ୍ଗେ ରହୁଟି। ଚକା ଚକା ଭଉଁରୀ ଆମ ଘର ଚଉଁରୀ, ଏଇ ଆମ ଘର ସ୍ନେହରେ ବନ୍ଧା ଆମେ, ଏକ ମନ ଆମର, ମିଳିମିଶି ରହିଥାଉ ସୁଖୀ ପରିବାର, ସୁଖୀ ପରିବାର। ମୁଁ ତା ଗୀତରୁ ପରିବାର କଥାଟି ଶୁଣି ବହୁତ ଖୁସି ହେଇଗଲି। ମୋତେ ଲାଗିଲା ଝିଅଟି ବହୁତ ବୁଦ୍ଧିମାନ ଝିଅ। ମୁଁ ପଚାରିଲି, ଆଲୋ ମିଲି, ତୁମେ ପରିବାରରୁ ଏତେ ସୁନ୍ଦର ଭାବରେ କହିଲ, ସମସ୍ତେ କିଏ କିଏ ସବୁ ରହିଛ ତୁମ ପରିବାରରେ ମୁଁ ତ ଜାଣିଲି। ତେବେ ମା, ତମେ ତମ ପରିବାରରୁ କ'ଣ ଶିଖିଥାଅ କହିଲ ଦେଖି? ତମ ପରିବାରରୁ କ'ଣ କ'ଣ ସବୁ ଶିଖୁଛ? ପରିବାରରେ କ'ଣ ସବୁ ତମେ ଲକ୍ଷ୍ୟ କରୁଛ? ହେଇଠୁ ସିଏ ମୋ ପାଖକୁ ଟିକେ ଆଉଜି ହେଇକି ଆସିଲା, ଆଉ ଟିକେ ପାଖକୁ ଆସିକି ବସିଲା ଆଉ ସୁନ୍ଦର ଭାବରେ କହିଲା, ଜାଣିଛନ୍ତି ଆଣ୍ଟି, ମୁଁ ଆମ ପରିବାରରୁ ବହୁତ କିଛି କଥା ଶିଖିଛି। ମୁଁ ଯାହା ଶିଖେ ଆମ ପରିବାରର ସମସ୍ତଙ୍କୁ ଦେଖି ଦେଖିକି ଶିଖେ। କ'ଣ ଶିଖିଛ? ସିଏ କହିଲା, ଆମ ପରିବାରରେ ମୁଁ ଭଲ ପାଇବାଟାକୁ ଶିଖିଛି। କାହିଁକି ନା ଆମ ପରିବାରରେ ମୋ ଜେଜେ, ଜେଜେମା, ବାପା, ଦାଦା, ଖୁଡ଼ି, ମା ସମସ୍ତେ, ପିଉସୀ, ଭାଇ ଭଉଣୀ, ଆମେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଉ। ତାପରେ ଆମେ ସମସ୍ତେ ଏକାଠି ମିଳିମିଶିକି ରହିଥାଉ। ତେଣୁ ଆମେ ଯେହେତୁ ସମସ୍ତେ ଏକାଠି ପରିବାରରେ ଅଛୁ, ଏକ ମନରେ ଅଛୁ, ତେଣୁ ଆମ ପରିବାରର ଏକତାରୁ ଆମକୁ ବହୁତ ବଳ ମିଳିଥାଏ। ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇଲି, ମା ତମେ ଆଉ କ'ଣ ସବୁ ଶିଖୁଛ? ସେ ପୁଣି କହିଲା ଯେ ମୋ ପରିବାରରୁ ଆଣ୍ଟି ମୁଁ ସହଯୋଗ ଶିଖୁଛି। ମୁଁ କହିଲି, ସହଯୋଗ ଶିଖୁଛ? କ'ଣ ସେ ସହଯୋଗ କହିବଟି ମୋତେ? ମିଲି କହିଲା, ଯେତେବେଳେ ବୋଉ କାମ କରୁଥାଏ ମୋ ପିଉସୀମାନେ ଆସିକି ସାହାଯ୍ୟ କରନ୍ତି। ଯେତେବେଳେ ଜେଜେମା କିଛି କରିବାକୁ କୁହନ୍ତି ସେତେବେଳେ ମା, ଖୁଡ଼ି ସମସ୍ତେ ମିଶିକି କାମ କରନ୍ତି। ଜେଜେଙ୍କର କାମ ଥିଲେ ବାପା ଦାଦା ମିଶି ଯାଆନ୍ତି, ବାପାଙ୍କ କାମ ଥିଲେ ଦାଦା ମିଶି ଯାଆନ୍ତି। ଆମେ ଭାଇ ଭଉଣୀ ମିଳିମିଶିକି କାମ କରୁ। ଆମର ଗୋଟେ କାମକୁ ବି ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ଏମିତି ଭାବରେ କରୁ ଯେ ସେ କାମଟି ସହଜରେ ସରିଯାଏ ଆଉ ଜମା ଅଧିକ ସମୟ ଲାଗେନି କି କଷ୍ଟ ହୁଏନି। ତେଣୁ ମୁଁ ସେଇ ସହଯୋଗଟି ଶିଖିଛି। ତାପରେ ସେବା କରିବା ବି ମୁଁ ଜାଣିଛି। ମୁଁ ଦେଖି ଆସୁଛି ଯେ ଆମ ଘରେ କାହାକୁ ଯଦି ଦେହ ପା ଖରାପ ହେଲା କି କାହାକୁ କିଛି ଅସୁବିଧା ହେଇଛି, ସେ ସମୟରେ ସମସ୍ତେ ତାର ସେବା କରିଥାନ୍ତି। ମୁଁ ସେଇଟା ବି ଆମ ପରିବାରରୁ ଶିଖିଛି। ଜାଣିଛନ୍ତି ଆଣ୍ଟି, ମୁଁ ଯେତେବେଳେ କୁନି ହେଇଥିଲି ନା, ମୋ ଜେଜେ ମୋ ହାତ ଧରିକି ମୋତେ ଚାଲିବା ଶିଖଉଥିଲେ। ଆଉ ମୋ ଜେଜେମା ମୋତେ ସବୁଦିନ ରାତିରେ ତା କୋଳରେ ଶୁଆଇକି ସୁନ୍ଦର ସୁନ୍ଦର ଗପ ସବୁ କହୁଥିଲେ। ମୋ ଦାଦା ବି ମୋତେ ଗାଡ଼ିରେ ବୁଲେଇ ନେଉଥିଲେ। ଖୁଡ଼ି ମୋତେ କେତେ ସୁନ୍ଦର ସୁନ୍ଦର ବେଣୀ କରିଦିଅନ୍ତି, ମୋ ପୋଷାକ ଆଇରନ୍ କରିଦିଅନ୍ତି, ମୋତେ ବହୁତ ସୁନ୍ଦର ସୁନ୍ଦର କଥା ସବୁ ଶିଖାନ୍ତି। ମୋ ପିଉସୀମାନେ ବି ନୂଆ ନୂଆ ପାଠ ସବୁ ପଢ଼େଇ ଦିଅନ୍ତି। ଆମେ ସମସ୍ତେ ସୁନ୍ଦର ଭାବରେ ମିଳିମିଶି ରହିଥାଉ। ଆମ ପରିବାରରେ ମୋ ଜେଜେ ହେଉଛନ୍ତି ମୁଖ୍ୟ। ଆମ ଘରକୁ ଯିଏ ଅତିଥି ଆସନ୍ତି, ମୋ ଜେଜେମା ଆମକୁ ଶିଖେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ ଡାକିବୁ, ପ୍ରଣାମ ହେବୁ ଏବଂ ତାଙ୍କୁ ବସିବାକୁ ଦେବୁ, ପାଣି ଦେବୁ, କେମିତି କଥା କହିବୁ, ଏସବୁ ବ୍ୟବହାର ବି ମୁଁ ଆମ ପରିବାରରୁ ଶିଖିଛି। ତେବେ ମିଲି, ତମ ପରିବାର ଭିତରେ ତମେ ଏତେ କଥା ଶିଖିଛ, ତେବେ ଝିଅ, ତମ ପାଇଁ ଯଦି କୌଣସି ସମସ୍ୟାଟିଏ ଆସିଲା, ତୁମେ କ'ଣ କରିବ? ମିଲି ସାହସର ସହିତ କହିଲା, ମୁଁ କ'ଣ କରିବି ଆଣ୍ଟି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆମ ପରିବାରରେ କେତେ ଯେ ସୁଖ, ଆମ ପରିବାରରେ କେତେ ଯେ ସୁଖ। ଗୁରୁଜନମାନେ ଅଛନ୍ତି, ଭଲ ମନ୍ଦ ସବୁ ବୁଝନ୍ତି। ଗୁରୁଜନମାନେ ଅଛନ୍ତି, ଭଲ ମନ୍ଦ ସବୁ ବୁଝନ୍ତି। ମୋ ପାଇଁ ଯାହା ଅସୁବିଧା ସେ ମନ ଖୋଲି କହିଦିଏ ଟି, ମୋ ପାଇଁ ଯାହା ଅସୁବିଧା ସେ ମନ ଖୋଲି କହିଦିଏ ଟି। ବାପା ଦାଦା କଥା ଶୁଣନ୍ତି, ମା ଖୁଡ଼ି ଗେଲ କରନ୍ତି। ବାପା ଦାଦା କଥା ଶୁଣନ୍ତି, ମା ଖୁଡ଼ି ଗେଲ କରନ୍ତି। ଅସୁବିଧା ବେଳେ ସେଇମାନେ ପରା ଭଲ ବୁଦ୍ଧି ବାଟ ଦେଖାନ୍ତି। ଅସୁବିଧା ବେଳେ ସେଇମାନେ ପରା ଭଲ ବୁଦ୍ଧି ବାଟ ଦେଖାନ୍ତି। ମୋ ପରିବାର ମୋହର, ମୁଁ ଅଟେ ତାଙ୍କର, ଲାଜ ଭୟ ନାହିଁ ମୋର, ଅସୁବିଧା କହେ ତାଙ୍କ ଆଗର। ମୋରି ସୁରକ୍ଷା ତାଙ୍କରି ହାତେ, ସଭିଏଁ ଅଛନ୍ତି ମୋ ସହିତେ। ଆଣ୍ଟି, ସମସ୍ତେ ପରା ମୋ ସହିତ ଅଛନ୍ତି, ତେଣୁ ମୁଁ କାହିଁକି ଡରିବି? ମୋ ଅସୁବିଧା କଥା ଗୁଡ଼ିକ ମୁଁ ସବୁବେଳେ ମୋ ପରିବାର ସହିତ କହିଦିଏ। ମୋ ଅସୁବିଧା କହିଦେଲେ ସେମାନେ ତୁରନ୍ତ ତାର ସମାଧାନ କରିଦିଅନ୍ତି। ତେଣୁ ମୋତେ ଜମା ଭୟ ଲାଗେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇ ରହିଲି ମିଲି ମୁହଁକୁ। ଏତେ ସୁନ୍ଦର କୁନି ଛୁଆଟିଏ ପରିବାର ସମ୍ପର୍କରେ ଏତେ କଥା କହିଗଲା, ଏତେ ବଢ଼ିଆ ବଢ଼ିଆ କଥା କହିଗଲା। ତେବେ ଏ ଭଲ ପାଇବା, ସହଯୋଗ, ସେବା କରିବା, ଏତେ ଭଲ ବ୍ୟବହାର ଶିଖିବା, ଉତ୍ତମ ବୁଝାମଣାର କଥା, କେତେ ସୁନ୍ଦର କଥା ଗୁଡ଼ାକ ସେ କହିଗଲା। କୁନି ଛୁଆଟିଏ ପରିବାର ସମ୍ପର୍କରେ ଏତେ ଜିନିଷ ଜାଣିଛି, ନୁହଁ କି ପିଲାଏ? ତେବେ ପିଲାମାନେ, ଆମ ପରିବାର ଭିତରେ ରହିଥିଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ପରସ୍ପରକୁ ଭଲ ପାଇବା ଏବଂ ପରସ୍ପରକୁ ସ୍ନେହ ଆଦର କରିବା, ସମସ୍ତେ ସମସ୍ତଙ୍କର କଥା ବୁଝିବା। ସେଥିପାଇଁ ତ ପରିବାର ହେଉଛି ଆମର ଶକ୍ତି, ପରିବାର ହେଉଛି ଆମର ବଳ। ଯେଉଁଠି ଯେଉଁ ପରିବାରରେ ସ୍ନେହ, ଶ୍ରଦ୍ଧା, ସହଯୋଗ, ଆନନ୍ଦ ଥାଏ, ସେ ପରିବାରକୁ ସ୍ୱର୍ଗ ବୋଲି କଳନା କରାଯାଏ। ପିଲାମାନେ, ତେବେ ତମେ କେତେ ସୁନ୍ଦର କଥା ମିଲି ମୁହଁରୁ ପରିବାର ସମ୍ପର୍କରେ ଶୁଣିଲ। ତେବେ ଆମେ ଆଉ ଥରେ ଟିକେ ମନେ ପକେଇବା କି ଆମ ପରିବାର ସହିତ ଆମେ କେମିତି ରହିବା? ତେବେ ମିଶିକି ଚଳିବା। ଆମେ ସମସ୍ତେ ମନେ ରଖିବା ଯେ ଆମ ପରିବାର ସହିତ ଆମେ ସର୍ବଦା ମିଳିମିଶିକି ଚଳିବା, ସ୍ନେହ ରଖିବା, ଆଦର ରଖିବା, ଗୁରୁଜନଙ୍କୁ ଭକ୍ତି ବି କରିବା, ସେବା କରିବା। କାହାର ଅସମୟରେ ଦେହ ପା ଖରାପ ହେଲେ ଆମେ ନିଶ୍ଚୟ ସେବା କରିବା। ଯେଉଁଠି ଯାହାର ଆବଶ୍ୟକତା ହେଉଥିବ, ଆମେ ପରସ୍ପରକୁ ସହଯୋଗ କରିବା। ପିଲାମାନେ, ଆମେ ବଡ଼ମାନଙ୍କର ପରାମର୍ଶ ନେଇକି କାମ କରିବା ଏବଂ ସାନମାନଙ୍କୁ ବି କିଛି ପରାମର୍ଶ ଦେବା। ଆଉ ପରିବାରରୁ ଆମେ ବଡ଼ ଜିନିଷ କ'ଣ ପାଇଥାଉ ଜାଣିଛ ପିଲାଏ? ସାହସ। ତାକୁ ନିଶ୍ଚୟ ଆମ ପରିବାରରୁ ଆମର ସାହସଟାକୁ ଆମେ ସଞ୍ଚୟ କରିବା। ସୁରକ୍ଷା ବି ଆମ ପରିବାରର ବଡ଼ କଥା। ଆମେ ପରିବାରରୁ ସବୁବେଳେ ସୁରକ୍ଷା ପାଇଥାଉ। ଯାହାର ପରିବାର ସହିତ ଯିଏ ମିଳିମିଶି ରହିଛନ୍ତି, ସେ ସୁରକ୍ଷିତ ବୋଲି ନିଜକୁ ମନେ କରନ୍ତି। ଆଉ ସବୁବେଳେ ପରିବାର ଠାରୁ ହିଁ ଆମର ଚରିତ୍ର ଏବଂ ଆମର କାର୍ଯ୍ୟ କରିବାର ଶୈଳୀ, ଆମେ ସବୁକିଛି ପରିବାର ପାଖରୁ ଶିଖିଥାଉ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛ ପିଲାଏ? ପରିବାରର ସହଯୋଗ ଥିଲେ ତୁମ ପରି କୁନି କୁନି ପିଲାମାନେ ବହୁତ ସୁନ୍ଦର ପାଠ ପଢ଼ିପାରିବ। କାହିଁକି ନା ପରିବାରରୁ ଆମେ ଖାଲି ତ ଶିଖିବାର ନାହିଁ, ଆମେ ପଢ଼ିବା ପାଇଁ ବି ସମସ୍ତେ ଅଲଗା ଅଲଗା ପାଠ ତୁମକୁ ବୁଝେଇ ଦେଇପାରିବେ। ବହୁତ ଜିନିଷ ତୁମ ପାଇଁ ସହଜ ହେଇଯିବ ଶିଖିବା ପାଇଁ, ପାଠ ପଢ଼ାରେ ବି ସହଜ ହେବ। ତେଣୁ ପିଲାମାନେ, ସବୁବେଳେ ମନେ ରଖିବ, ନିଜ ପରିବାର ସହିତ ତମେ ଜଡ଼ିତ ହେଇକିରି ରହିଥିବ ଏବଂ ସୁରକ୍ଷିତ ରହିଥିବ। ନିଜର ଯେଉଁଟା ଅସୁବିଧା ମନେ କରୁଥିବ ଯେଉଁ କ୍ଷେତ୍ରରେ, ତମେ ସେତେବେଳେ ପରିବାରର ଯାହାକୁ ତୁମ ବେଶୀ ଭଲ ପାଉଛ, ତାଙ୍କ ଆଗରେ ତୁମ ଅସୁବିଧାଟି ନିଶ୍ଚିତ ଭାବରେ କହିବ। ପରିବାର ହେଉଛି ଆମର ବଳ, ଆମର ସୁରକ୍ଷାର ବଳୟ, ନୁହଁ କି ପିଲାମାନେ? ତେବେ ଆଜି ଏତିକି। ଆଉ ଦିନେ ତୁମକୁ ପୁଣି ନୂଆ କଥାଟିଏ କହିବି। ତମେ ଆଜି ପରିବାର ସମ୍ପର୍କରେ ଜାଣିଲ। ମୁଁ ଯାହା କହିଲି ତାକୁ ଧ୍ୟାନର ସହିତ ମନେ ରଖିବ। ରହୁଛି ପିଲାମାନେ, ଧନ୍ୟବାଦ।